ଆଚ୍ଛା, ପରବର୍ତ୍ତୀ ଖବରକୁ ଆଜି ପାଟନାଗଡ଼ ବିଧାୟକ ସରୋଜ ମେହେରଙ୍କର ଜାମିନ ଆବେଦନର ଶୁଣାଣି। ଭୁବନେଶ୍ୱର କୋର୍ଟରେ ତାଙ୍କର ଜାମିନ ଆବେଦନର ଶୁଣାଣି ହେବ। ଏଥିଲାଗି ତାଙ୍କୁ ପାଟନାଗଡ଼ ଜେଲରୁ ଭୁବନେଶ୍ୱର ଅଣାଯାଉଛି। ସେ ଅସୁସ୍ଥ ଥିବାରୁ ଆମ୍ବୁଲାନ୍ସରେ ଆସୁଥିବା ସୂଚନା ମିଳିଛି। ଜେଇଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। ନିମ୍ନମାନର କାମ କରିବା ଅଭିଯୋଗରେ ଜଣେ ଜେଇଙ୍କୁ ସେ ବିଚ୍ ରାସ୍ତାରେ ଉଠବସ୍ କରାଇବା ଭିଡିଓ ଭାଇରାଲ ହୋଇଥିଲା। ଏହାର କିଛିଦିନ ପରେ ସରୋଜକୁ ପାଟନାଗଡ଼ରେ ଦେଖିବାକୁ ମିଳିନଥିଲା। ପରେ 24 ତାରିଖରେ ତାଙ୍କୁ ନୂଆପଡ଼ାରୁ ଧରି ବଲାଙ୍ଗୀର ରିଜର୍ଭ ପୋଲିସ ଅଫିସକୁ ଅଣାଯାଇଥିଲା। ସେଠାରେ ପଚରାଉଚରା ପରେ ସରୋଜକୁ ଗିରଫ କରାଯାଇଥିଲା। ସେହିଦିନ ତାଙ୍କୁ ପାଟନାଗଡ଼ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ହାଜର କରାଯାଇଥିଲା। ତେବେ ଆଟ୍ରୋସିଟି ଅଭିଯୋଗ ଆସିଥିବାରୁ ଉଭୟ ପକ୍ଷଙ୍କୁ ନୋଟିସ୍ କରିବା ସହ 1 ତାରିଖରେ ଜାମିନର ଶୁଣାଣି କରିବାକୁ କୋର୍ଟ ଦିନ ଧାର୍ଯ୍ୟ କରିଥିଲେ। ଦୁଇ ଦିନର ଛୁଟି ପରେ ଆଜି ପୁଣି ଆରମ୍ଭ ହେଉଛି ବିଧାନସଭା ବଜେଟ ଅଧିବେଶନ। ବଜେଟକୁ ନେଇ ବିରୋଧୀ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଆଜି ଗୃହରେ କିପରି ରହିବ ବିରୋଧୀଙ୍କର ଆଭିମୁଖ୍ୟ, ତା ଉପରେ ନଜର ରହିଛି। ଆଉ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ସମ୍ପର୍କରେ ହେବ ଆଲୋଚନା। ଏଥିସହିତ ବିଭିନ୍ନ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବିଧାନସଭା ପରିସରରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ଦୁଇ ଦିନର ଛୁଟି ପରେ ଆରମ୍ଭ ହୋଇଛି ଆଜିର କାର୍ଯ୍ୟ ଦିବସ। ତେବେ ଗୃହ କାର୍ଯ୍ୟ କଥା ଯଦି କହିବା, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କଥା କହିବା, କଣ ପ୍ରସଙ୍ଗ ହୋଇପାରେ, କିଭଳି ଭାବରେ ଆଲୋଚନା ହୋଇପାରେ ଆଜିର ଦିନରେ?
ନିଶ୍ଚିତ ଭାବରେ 2 ଦିନର ଛୁଟି ପରେ ପୁଣି ଥରେ ଆଜି ବିଧାନସଭା ଖୋଲିଛି ଏବଂ ନିଶ୍ଚିତ ଭାବରେ ଯେଉଁ ବଜେଟ୍ ଯେହେତୁ 28 ତାରିଖ ଥିଲା, ବଜେଟ୍ ଆଗତ କରିଥିଲେ ପୂର୍ଣ୍ଣାଙ୍ଗ ବଜେଟ୍ ରାଜ୍ୟ ସରକାର, ସେ ବଜେଟ୍କୁ ନେଇକି ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବର୍ତ୍ତମାନ ଗୋଟେ ବିରୋଧୀ ବିଜେପି ତରଫରୁ ଏକ ମୁଲତବୀ ପ୍ରସ୍ତାବ ଅଣାଯାଇଛି ଯେ ନିକଟ, ତାର ଶୀର୍ଷକ ରହିଛି ଯେ ନିକଟ ଅତୀତରେ ବାତ୍ୟା ଫନି ଯେଉଁଭଳି ଭାବରେ ତାର ତାଣ୍ଡବ ରଚିଥିଲା, ସେଥିରେ ପୁନରୁଦ୍ଧାର ଏବଂ ଥଇଥାନ କରିବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଏ ସମ୍ପର୍କିତ ମୁଲତବୀ ପ୍ରସ୍ତାବଟିକୁ ବିଜେପି ପକ୍ଷରୁ ଅଣାଯାଇଛି ଏବଂ ବାଚସ୍ପତି ତାକୁ ଗ୍ରହଣ କରିସାରିଛନ୍ତି ଏବଂ ଗୃହରେ ଉତ୍ତର ରଖିବେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ଯିଏ ରହିଛନ୍ତି ସୁଦାମ ମାରାଣ୍ଡି, ସେ ସମ୍ପର୍କରେ ଉପରେ ଉତ୍ତର ରଖିବେ। ଏବଂ ଯଦି ପ୍ରଶ୍ନକାଳ କଥା ଯଦି କୁହାଯିବ ଯେ ନିଶ୍ଚିତ ଭାବରେ ଯଦି କହିବା ଅର୍ଥ ବିଭାଗ ରହିଛି ପ୍ରଶ୍ନୋତ୍ତର, ଗୃହ ବିଭାଗ ମଧ୍ୟ ରହିଛି ଏବଂ ତା ସହିତ ଖଣି ଇସ୍ପାତ ରହିଛି, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଏବଂ ଦେଖିବା କଥା ଯେ ବିରୋଧୀ କିଭଳି ଭାବରେ ତାଙ୍କର ଯେହେତୁ ବଜେଟକୁ ବିରୋଧୀ ବିରୋଧ କରୁଥିଲେ ଏବଂ କିଭଳି ଭାବରେ ତାଙ୍କର ଆଭିମୁଖ୍ୟ ଆଜି ଗୃହରେ ରଖୁଛନ୍ତି, ତାହା ଦେଖିବାର କଥା। ସ୍ନିଗ୍ଧା।
ବିରୋଧୀଙ୍କର ଆଭିମୁଖ୍ୟ ଉପରେ ନଜର ରହିବ ଏବଂ କେଉଁ କେଉଁ ବିଭାଗର ଆଜି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଛି ସେ ସମ୍ପର୍କରେ ମଧ୍ୟ ସୂଚନା ଦେଉଥିଲେ ଆମ ପ୍ରତିନିଧି ବିଧାନସଭା ପରିସରରୁ ମହେଶ। ତେବେ ମହେଶ, ଆମେ ମଧ୍ୟ ଆଶା କରିବା ଯେଭଳି ଭାବରେ ପୂର୍ବରୁ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିଥିଲା, ଆଜି ମଧ୍ୟ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବ ବୋଲି।
ହଁ, ନିଶ୍ଚିତ ଭାବରେ, କାରଣ ଯେହେତୁ ବଜେଟକୁ ହିଁ ବିରୋଧୀ ବିରୋଧ କରିଥିଲେ ଏବଂ ବଜେଟ ଏକ ନକାରାତ୍ମକ ବିରୋଧ, ନକାରାତ୍ମକ ଏବଂ ଏ ବଜେଟଟି ହେଉଛି ଯେ ଲୋକାଭିମୁଖୀ ନୁହଁ, ଏହା କେବଳ ସରକାର ଗୋଟେ ପ୍ରକାର ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରିବା ପାଇଁ ବାଧ୍ୟ ବୋଲି କହିଛନ୍ତି। ଯେହେତୁ ରାଜସ୍ୱ ସରକାରଙ୍କର ନାହିଁ, କିନ୍ତୁ ଏହା ଭିତରେ ଯୋଜନା ଲମ୍ବା ବଢ଼ି ଚାଲିଛି ଏବଂ ବଜେଟର ଆକାର ମଧ୍ୟ ଅଧିକ ବଢ଼ି ଚାଲିଛି, ସେ ତାକୁ ହିଁ ଯେହେତୁ ବିରୋଧୀ ବିରୋଧ କରିଥିଲେ ଏବଂ ଗୃହ ବାହାରେ ମଧ୍ୟ ଏକ ନକାରାତ୍ମକ ପ୍ରତିକ୍ରିୟା ଦେଇଥିଲେ ବଜେଟକୁ ନେଇକି, ନିଶ୍ଚିତ ଭାବରେ ଏହା ଉପରେ ଯେତେବେଳେ ଖର୍ଚ୍ଚ ଦାବି ହେବ ସେମାନେ ମଧ୍ୟ ତା ବିଭିନ୍ନ ପ୍ରସଙ୍ଗ ଉଠେଇବେ ଏବଂ କିଭଳି ଭାବରେ ରାଜ୍ୟ ସରକାରଙ୍କ ବଜେଟର କଳେବର ଗୋଟେ ପ୍ରକାର ବୃଦ୍ଧି ପାଉଥିବା ବେଳେ କିନ୍ତୁ ଯେଉଁଭଳି ଭାବରେ ପ୍ରଶାସନିକ ବ୍ୟୟବରାଦ ଯେଉଁଭଳି ଭାବରେ ହେବା କଥା ଏବଂ ଲୋକଙ୍କର ଯେଉଁଭଳି ଭାବରେ ବିକାଶ ହେବା କଥା ଏଯାବତ ହୋଇପାରିନାହିଁ। ଅର୍ଥାତ୍ ରାଜ୍ୟ ସରକାରଙ୍କର ରାଜସ୍ୱ ଯେଉଁଭଳି ଭାବରେ ବୃଦ୍ଧି ହେବା କଥା ତାହା ହୋଇପାରି ନାହିଁ ଏବଂ ରାଜ୍ୟ ସରକାରଙ୍କର ରାଜସ୍ୱ ବୃଦ୍ଧି ହେଉନଥିବା ବେଳେ ଋଣ ଭାର କରିକି ଯେହେତୁ ବଜେଟର ଆକାର ବୃଦ୍ଧି କରାଯାଉଛି, ତାକୁ ନେଇକି ବିରୋଧୀ ନେଇକି ତାଙ୍କର ଯେଉଁ ପ୍ରତିକ୍ରିୟା ରଖିଥିଲା ଏବଂ ନିଶ୍ଚିତ ଭାବରେ ତାହା ମଧ୍ୟ ଗୃହ ଭିତରେ ପ୍ରତିଫଳିତ ହେବ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ସମ୍ପର୍କରେ ଗୋଟେ ପଟେ ଆଲୋଚନା କରାଯିବ, ସେପଟେ ବିରୋଧୀ ମାନଙ୍କର ଆଭିମୁଖ୍ୟ ଉପରେ ମଧ୍ୟ ନଜର ରହିବ। ଏହା ସହ ବିଭିନ୍ନ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ମଧ୍ୟ ନଜର ଆସିବ ଗୃହ କାର୍ଯ୍ୟରେ। ବହୁତ ବହୁତ ଧନ୍ୟବାଦ। ବିଧାନସଭା ପରିସରରେ ଆମ ପ୍ରତିନିଧି ଥିଲେ ମହେଶ ନନ୍ଦ, ସବିଶେଷ ଆମକୁ ଏ ସମ୍ବନ୍ଧରେ ଆମ ସହିତ ଆଲୋଚନା କରୁଥିଲେ।